Hello friends, welcome to my channel. Friends, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିଛି, ଯାହାକୁ ଦେଖିଲେ ଆପଣମାନେ ଖୁସି ହୋଇଯିବେ। ଫ୍ରେଣ୍ଡସ୍, ଆୟୁଷ୍ମାନ ଗୋଲ୍ଡେନ୍ କାର୍ଡ଼ ଯୋଜନାରେ ସବୁ ବ୍ୟକ୍ତିଙ୍କ ଖାତାକୁ ଆସିବ ପୁରା 5 ଲକ୍ଷ ଟଙ୍କା। ଯଦି ଆପଣମାନଙ୍କ ପାଖରେ ଏହି କାର୍ଡ଼ ଅଛି, ତେବେ ଆପଣଙ୍କ ପାଖକୁ ଆସିବ ପୁରା 5 ଲକ୍ଷ ଟଙ୍କା, ତାହା ପୁଣି ନିଜ ବ୍ୟାଙ୍କ ଆକାଉଣ୍ଟକୁ। ଏହି ଯୋଜନାରେ ସମସ୍ତ ଗରିବ, ଶ୍ରମିକ, ବେରୋଜଗାରକୁ ମିଳିବ ପୁରା 5 ଲକ୍ଷ ଟଙ୍କା, ତାହା ପୁଣି ଫ୍ରିରେ। ଫ୍ରେଣ୍ଡସ୍, ଏହି ଯୋଜନା 29ଟି ରାଜ୍ୟରେ ଲାଗୁ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ଆପଣମାନଙ୍କ ପାଖରେ ଏହି କାର୍ଡ଼ ନାହିଁ, ତେବେ ତାକୁ କିପରି ବନେଇବେ, ତାହା ପୁଣି ଘରେ ବସି ନିଜ ମୋବାଇଲରେ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଏହାର ପୁରା ଡିଟେଲ୍ସ ଜାଣିବା। ଫ୍ରେଣ୍ଡସ୍, ଏହି ଆୟୁଷ୍ମାନ ଭାରତ ଯୋଜନାର କାର୍ଡ଼ ଯଦି ଆପଣ ବନେଇବେ, ତେବେ ଆପଣ 5 ଲକ୍ଷ ଟଙ୍କା ପାଇବେ, ତାହା ପୁଣି ପୁରା ମାଗଣାରେ। ଏବେ ଫ୍ରେଣ୍ଡସ୍, ଜାଣିବା ଏହି ଯୋଜନାରେ ଆପଣଙ୍କ ନାଁ ଅଛି କି ନାହିଁ। ଯଦି ଅଛି, ତେବେ ତାକୁ କିପରି ଚେକ୍ କରିବେ? ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିଛନ୍ତି। ସରକାରଙ୍କର ଏହି ଯୋଜନା ଦ୍ୱାରା ପୁରା 5 କୋଟି ଭାରତୀୟ ଲାଭବାନ ହୋଇପାରିବେ। ଆମର 29ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶର 450ଟି ଜିଲ୍ଲାର ଲୋକଙ୍କୁ ଏହି ଯୋଜନାରେ ଲାଭ ମିଳିବ, ଯଥା ଦିଲ୍ଲୀ, କେରଳ, ଓଡ଼ିଶା, ପଞ୍ଜାବ ଆଉ ତେଲେଙ୍ଗାନା ଇତ୍ୟାଦି। ତ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା କ'ଣ ଅଟେ ଏହି ଯୋଜନା। ଭାରତ ସରକାରଙ୍କର ଏହି ଯୋଜନାର ଲକ୍ଷ୍ୟ ହେଉଛି ନିମ୍ନମାନର ଏବଂ ମଧ୍ୟମ ବର୍ଗର ପରିବାରର ଲୋକମାନଙ୍କୁ ମହଙ୍ଗା ମେଡିକାଲ ବିଲ୍ରୁ ମୁକ୍ତି କରିବା। ଏହି ଯୋଜନାରେ ଗରିବ ଲୋକ ଏବଂ ଶ୍ରମିକ ଶ୍ରେଣୀମାନଙ୍କୁ ରଖାଯାଇଛି। ନବୀନତମ ସାମାଜିକ, ଆର୍ଥିକ ଓ ଜାତୀୟ ଜନଗଣନା ହିସାବରେ ଗ୍ରାମର ଏହିପରି 8.3 କୋଟି ଏବଂ ସହରରେ 2.33 କୋଟି ପରିବାରଙ୍କୁ ସାମିଲ କରାଯାଇଛି। ସରକାରଙ୍କର ଏହି ଯୋଜନା ଦ୍ୱାରା ପ୍ରତ୍ୟେକ ପରିବାରକୁ 5 ଲକ୍ଷ ଟଙ୍କା ଦିଆଯିବ, ଯେଉଁଥିପାଇଁ ଗରିବ ଲୋକମାନେ ସରକାରୀ କିମ୍ବା ବେସରକାରୀ ବା ପ୍ରାଇଭେଟ ହସ୍ପିଟାଲରେ ବିନା ମୂଲ୍ୟରେ ଚିକିତ୍ସିତ ହୋଇପାରିବେ। ଏହି ଯୋଜନାରେ ଆପଣ ସାମିଲ ଅଛନ୍ତି କି ନାହିଁ, ଏହା ଜାଣିବା ବହୁତ ସହଜ ଅଟେ। ସର୍ବପ୍ରଥମେ ଆୟୁଷ୍ମାନ ଭାରତର ଏହି ୱେବସାଇଟ୍ ଖୋଲନ୍ତୁ ଏବଂ ଏଠାରେ ନିଜର ମୋବାଇଲ ନମ୍ବର ଦିଅନ୍ତୁ। ତାପରେ ଗୋଟେ OTP ଆସିବ ନିଜର ଫୋନକୁ। ତାପରେ ସେହି OTPକୁ ୱେବସାଇଟ୍ରେ ଦିଅନ୍ତୁ। ତାପରେ ପେଜଟି ଭେରିଫାଇ ହୋଇଯିବ ଏବଂ ଗୋଟେ ପେଜ୍ ଖୋଲିବ। ସେଠାରେ ଆପଣ ଦେଖିପାରିବେ ଆପଣଙ୍କର ନାମ ଏହି ଯୋଜନାରେ ସାମିଲ ହୋଇଛି କି ନାହିଁ। ଯଦି ଏହି ଯୋଜନାରେ ଆପଣଙ୍କର ନାଁ ନାହିଁ, ତେବେ ଆପଣମାନେ ଆଦୌ ବି ଟେନସନ୍ ନିଅନ୍ତୁ ନାହିଁ। ଏହି ୱେବସାଇଟ୍ରେ SICCର ଏକ ଲିଙ୍କ ମଧ୍ୟ ରହିଛି। ଏହି ଲିଙ୍କକୁ ଯାଇ ମଧ୍ୟ ଆପଣ ନିଜର ନାମ, ଠିକଣା, ପିତାଙ୍କର ନାମ ଆଉ ରାଜ୍ୟ ଆଦିର ପୁରା ଡିଟେଲ୍ସ ଦିଅନ୍ତୁ। ତାପରେ ପୁରା ଡିଟେଲ୍ସ ଖୋଲିଯିବ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ସମସ୍ତେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଫ୍ରେଣ୍ଡସ୍, ଯଦି ଏହି ଯୋଜନାରେ ଆପଣଙ୍କର ନାମ ନାହିଁ, ତେବେ ନିକଟରେ ଥିବା ସରକାରୀ କିମ୍ବା ଏହି ଯୋଜନାରେ ସାମିଲ ଥିବା ପ୍ରାଇଭେଟ୍ ହସ୍ପିଟାଲ ସହିତ ସମ୍ପର୍କ କରନ୍ତୁ। ଏହି ଯୋଜନାରେ ଆପଣମାନଙ୍କୁ ସାମିଲ କରିବା ପାଇଁ ସରକାର ଆୟୁଷ୍ମାନ ମିତ୍ର ନାମକ ଏକ ଗ୍ରୁପକୁ ନିଯୁକ୍ତି ଦେଇଛନ୍ତି। ତାଙ୍କଠାରୁ ଆପଣମାନେ ସବୁ ଛୋଟ ବଡ଼ ଡିଟେଲ୍ସ ନେଇପାରିବେ। ଯଦି ଏହି ଯୋଜନାରେ ଆପଣଙ୍କର ନାମ ଅଛି, ତେବେ କିପରି ହସ୍ପିଟାଲରେ ସାହାଯ୍ୟ ପାଇବେ? ଆପଣଙ୍କୁ ଏହି ଯୋଜନାରେ ସାମିଲ ହସ୍ପିଟାଲରେ ଥିବା ଆୟୁଷ୍ମାନ ମିତ୍ର ହେଲ୍ପ ଡେସ୍କ ସହିତ ସମ୍ପର୍କ କରିବାର ଅଛି। ସେଠାରେ ଆପଣଙ୍କୁ ନିଜର ସାର୍ଟିଫିକେଟ୍ ଦେଖାଇବାର ଅଛି, ଯେପରି ଆଧାର card, voter card, ration card. ଠିକ୍ ସେହିପରି ଏହି କାର୍ଡ଼ଟି ଅଟେ। ନିଜର ଟ୍ରିଟମେଣ୍ଟ ପାଇଁ ଏହି ଯୋଜନା ଦ୍ୱାରା ଗୋଟିଏ ବି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହି ଯୋଜନାରେ cancer surgery, heart bypass surgery, ଆଖି କିମ୍ବା ଦାନ୍ତର operation, CT scan, MRI scan ପରି ବିଭିନ୍ନ ରୋଗକୁ ସାମିଲ କରାଯାଇଛି। ସରକାର ଲୋକଙ୍କ ସୁବିଧା ପାଇଁ ହସ୍ପିଟାଲରେ ଏହି ନମ୍ବର 14555 ନମ୍ବରରେ କଲ୍ କରି ମଧ୍ୟ ଏହି ଯୋଜନା ସହିତ ଜଡ଼ିତ ସମସ୍ତ ତଥ୍ୟ ପଚାରିପାରିବେ। ଯଦି ଆପଣଙ୍କୁ କୌଣସି ମେଡିକାଲ ଫ୍ରି ଟ୍ରିଟମେଣ୍ଟ ଦେଉନାହିଁ, ସେତେବେଳେ ଆପଣ ଏହି ନମ୍ବରକୁ କଲ୍ କରି ନିଜର ଅଭିଯୋଗ ମଧ୍ୟ ଜଣାଇ ପାରିବେ। ଫ୍ରେଣ୍ଡସ୍, ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ। ଓ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।